କେତେ ତାଙ୍କ ଏଜ୍ ଏବେ 53 କି 50 ପାର ହବ। ମୋର ଏବେ କେତେ? ଏବେ ଜଷ୍ଟ ମାନେ 20 ଜଷ୍ଟ ଚାଲିଛି। ମୁଁ ଏତେ ମାନେ କ'ଣ ବାପା ବୟସର କି ଜେଜେବାପା ବୟସର ତୁ ବାହା ହେଇକି ମୋ ଜୀବନ ନଷ୍ଟ କରିବି? ମୋ ଘର ହେଲା ସରପୁର, ବ୍ଲକ ଧାମନଗର।
କ'ଣ ହେଇଛି, କାହିଁକି ଏଠିକି ଆସିଛନ୍ତି?
ମୁଁ ନ୍ୟାୟ ଦରକାର ମୋତେ। ସେ ମୋ ନାଁରେ ମିଛର ଏଲିଗେସନ୍ କରିଛନ୍ତି କି ମୁଁ ହେଲା 2 ବର୍ଷ ହେଲା ତାଙ୍କୁ ମ୍ୟାରେଜ୍ କରିଛି, ତାଙ୍କ ସହିତ ରିଲେସନ୍ରେ ଅଛି। କିନ୍ତୁ ବସନ୍ତ ରାଉତ।
କିଏ ସେ?
କହୁଛନ୍ତି କି ମୁଁ ତାଙ୍କୁ 2 ବର୍ଷ ହେଲା ମ୍ୟାରେଜ୍ କରିଛି, ମୋ ବାପା ମା ମୋତେ ଛାଡ଼ୁନାହାନ୍ତି। ମିଛ। ପ୍ରମାଣ ଦେଇ, ମୁଁ ତ କହୁଛି ପ୍ରମାଣ ଦେଖାନ୍ତୁ ଆଜ୍ଞା।
ଆପଣ ସେ ଏଲିଗେସନ୍ ଆଣିଛନ୍ତି, ଆପଣ ତ ମ୍ୟାରେଜ୍ କରୁଛନ୍ତି।
ଆଜ୍ଞା, ସିଏ ବି କହୁଥିଲେ କି ମୁଁ କୋର୍ଟ ମ୍ୟାରେଜ୍ କରିଛି ବୋଲି। କୋର୍ଟ ମ୍ୟାରେଜ୍ର ପ୍ରମାଣ ଦେଖାନ୍ତୁ। ତାପରେ ଯେଉଁ ବି ମ୍ୟାରେଜ୍ କରୁଛୁ, କ'ଣ ବିନା ପ୍ରମାଣରେ କିଛି ହେଇଛି? 2 ବର୍ଷ ହେଲା ଯଦି ମ୍ୟାରେଜ୍ କଲେଣି, କିଛି ତ ପ୍ରମାଣ ଥିବ।
ସେ ଆପଣଙ୍କ ରିଲେସନର କ'ଣ ହେବେ, କାହିଁକି ଆପଣ ସେ?
ଭିଣେଇ ସେ ମୋର ହିସାବରେ ଭିଣେଇ।
ହଁ,
ସେ ମୋ ଭଉଣୀ ଥିଲା ପର୍ଯ୍ୟନ୍ତ କହିଲେ, ମୋ ମାନେ ଭଉଣୀ ଯେତେବେଳେ ମରିଗଲା, ଆମେ ଭିଣେଇ କିଏ, ଭିଣେଇ କେହି ନୁହନ୍ତି, ସମ୍ପର୍କ କିଛି ନାହିଁ ବୋଲି ସେ ନିଜେ ହିଁ ମନା କରିଛନ୍ତି। ତାପରେ ହେଲା କହିଲେ କି ଆମ ଝିଅ ଯେତେବେଳେ, ତାଙ୍କ ଛୋଟ ଝିଅଟେ, ସିଏ ଯେତେବେଳେ ଆମ ଘରେ ସେ ମାଉସୀ ପାଖରେ ଯେତେବେଳେ ସବୁବେଳେ ରହିଯାଇଛି, ସେଥିପାଇଁ ସେ ଆମ ଘରେ ରହିଥିଲା ଯେତେବେଳେ କହିଲେ, ତମ ଘରେ ଯେତେବେଳେ ଝିଅ ରହିଥିବ, ମୁଁ ସେତେବେଳେ ତମ ଘରକୁ ଯିବା ଆସିବା କରିବି। ମଦ ପିଇକି ବି ରାତି 12ଟାରେ ଆସୁଛନ୍ତି। ଆକ୍ସିଡେଣ୍ଟ, ବାଟରେ ଆକ୍ସିଡେଣ୍ଟ ହେଲେ କହିଲୁ କି କ'ଣ ପାଇଁ ଆମ ଘରକୁ ଯଦି ଆସିଲ, ଏତେ ରାତି 12ଟାରେ କାହିଁକି ଆସିଲ, ତମେ ସକାଳକୁ ଅପେକ୍ଷା କରିପାରିଥାନ୍ତ ନା। ମୁଁ ହେଲା ହେଠି ଯିବି, ମୋର କିଛି ହେଇନି। ଆଉ ପୁଅକୁ ଜଣାଅ ନା କିଛି ନା କିଛି ହେଇନି ତ ମୋର, ମୁଁ କାହାକୁ ଜଣେଇବିନି। ଫୋନ୍ କଲା ବେଳକୁ ଆଉ ପୁଅକୁ କହିବି ନା ଆସିକି ନେଇଯିବେ ନା କେହି ଆସିକି ନେବେ। ତାଙ୍କ ପୁଅ ଯିଏ ଏବେ 25 ବର୍ଷ, ତାଙ୍କ ଝିଅ ଯିଏ ହେଲା ମ୍ୟାରେଜ୍ କରିକି ତାଙ୍କର 5 ବର୍ଷର ଛୁଆଟେ, ତାଙ୍କ ଜୋଇଁ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ପୁରା ସୁସ୍ଥ ଅଛନ୍ତି। ସେ ଯେଉଁ କହୁଛନ୍ତି ପାଗିଳି ବୋଲି, କିଛି ନାହିଁ। ତାଙ୍କ ଫଟୋ ବି ଏବେ ବି ମୋ ପାଖରେ ଅଛି, ଦେଖେଇ ପାରିବି ଏବେ। ନା, 2 ବର୍ଷର ଉର୍ଦ୍ଧ୍ୱ ନୁହେଁ। ମୁଁ ହେଲା ସେଇଠି ହେଲା ମୋ ଭଉଣୀର ଯେତେବେଳେ କ୍ୟାନ୍ସର ହେଲା, ତାପରେ କେହି ନଥିଲେ ତା ପାଖରେ, ତ ମା ବି ଯାଇକି ରୁହେ, ମା ମୁଁ 2 ଜଣ ରହୁ। ତା କଥା ଜଣେ ବୁଝିଲେ, ତା ଝିଅ କଥା ଜଣେ ବୁଝୁ। ସେ ହେଲା ମେଡ଼ିକାଲ ଗଲେ ଆମେ କେବଳ ଯାଉ ତା ପାଖକୁ, 2 ଜଣ ଧର ଯିବୁ ଆମେ। ସିଏ ତ ମେଡ଼ିକାଲ ଯିବ, କଟକ ମେଡ଼ିକାଲ, ତାକୁ ବି ତା ମେଡ଼ିକାଲ ତାକୁ ନେଇକି ଯାଆନ୍ତିନି ସିଏ।
ତମ ଭିଣେଇ ଅବିକା କ'ଣ ଚାହୁଁଛନ୍ତି, ତୁମେ କ'ଣ ଚାହୁଁଛ?
ମୁଁ ଚାହୁଁଛି ସିଏ ଯେଉଁ ଏବେ ହେଲା ଯେଉଁ ମୋ ନାଁରେ ମିଛରେ ଆଲିଗେସନ୍ ନେଇଛନ୍ତି, ସେଟା ମାନେ ମୋତେ ନ୍ୟାୟ ଦରକାର। ସିଏ କଠୋର କଠୋର ଶାସ୍ତି ପାଆନ୍ତୁ।
ସିଏ ଚାହୁଁଛନ୍ତି, ସିଏ କ'ଣ ଚାହୁଁଛନ୍ତି?
ସିଏ ଚାହୁଁଛନ୍ତି ମୁଁ ତାଙ୍କୁ ମ୍ୟାରେଜ୍ କରିବି। ସିଏ ବି ଧମକ ଦେଇଛନ୍ତି, ଏମିତି କିଛି ମାନେ କାମ କରିବି ଯେମିତି ତମେମାନେ ମୋତେ ଆସିକି ନିଜେ ଆଣିକି ସେ ଝିଅକୁ ଛାଡ଼ି ଦେଇଯିବ। ତାକୁ ଏମିତି ବଦନାମ କରି ତାକୁ କେହି ବି ଯେମିତି ମ୍ୟାରେଜ୍ କରିବେନି। ମୋତେ ନ ମ୍ୟାରେଜ୍ କଲେ ମୁଁ ଏଇଠି ଏଇ ଥାନା ସାମ୍ନାର ଏଇଠି ମୁଁ ସୁଇସାଇଡ୍ କରିବି, ନିଜେ ବିଷ ପିଇ ମରିଯିବି ପଛେ, କିନ୍ତୁ ସେଭଳିଆ ଲୋକ ମୁଁ ବାହା ହେବିନି। ବାହା ହେଇକି ମୋ ଜୀବନକୁ ନଷ୍ଟ କରିବି? ମୋ ଭଉଣୀ ବାହା ହେଇକି, ହଁ ସେ ଭୁଲ ବାହା ହେଇକି ନଷ୍ଟ କଲା ବୋଲି କ'ଣ ମୁଁ ହେଲା ଜାଣି ଶୁଣିକି? ତାଙ୍କ ଏଜ୍ କେତେ? ତାଙ୍କ ଏଜ୍ ଏବେ 53 କି 50 ପାର ହବ। ମୋର ଏବେ କେତେ? ଏବେ ଜଷ୍ଟ ମାନେ 20 ଜଷ୍ଟ ଚାଲିଛି। ମୁଁ ଏତେ ମାନେ କ'ଣ ବାପା ବୟସର କି ଜେଜେବାପା ବୟସର ତୁ ବାହା ହେଇକି ମୋ ଜୀବନ ନଷ୍ଟ କରିବି?
କ'ଣ ଚାହୁଁଛନ୍ତି କ'ଣ ଏବେ?
ମୁଁ ଚାହୁଁଛି ତାକୁ କଠୋର କଠୋର ଶାସ୍ତି ମିଳୁ। ମୁଁ ଏଠି କୌଣସି କମ୍ପ୍ରମାଇଜ ବି କିଛି ଚାହୁଁନୁ। ସିଏ ମୋତେ ହେଲା ଭୁଲ ମାଗୁଛୁ, ଯଦି ମାଗିବେ ମିଡ଼ିଆ ସାମ୍ନାରେ ମାଗନ୍ତୁ, ମିଡ଼ିଆ ସାମ୍ନାରେ ମାଗିବେ। ଯେଉଁମାନଙ୍କୁ ସେ ଫୋନ୍ କରି ଯେଉଁ କହୁଛନ୍ତି ମନାର, ତାଙ୍କ ସାମ୍ନାରେ ଭଲ ମୋତେ ଯେମିତି କେହି ମୋ ଆଙ୍ଗୁଳି ଉଠେଇକି ମୋତେ କେହି କିଛି କହିପାରିବେନି। ମୋର ଏବେ କ୍ୟାରିୟର ଉପରେ ମୋର ଆଞ୍ଚ ଆସିଛି। ମୁଁ କଲେଜ ବି ଯାଇପାରୁନି। ମୁଁ କୋଉଠିକି ମାନେ ଘରୁ ବାହାରିଲା ବେଳକୁ ମୋତେ କ୍ୱେଶ୍ଚନ୍ କରୁଛନ୍ତି। ମୁଁ ସେଇଗୁଡ଼ା ଯେମିତି ବନ୍ଦ ହେବା ଦରକାର।